ଅଜବ ଗଜବ ଚୋର, ନିଶା ଖାଇବାକୁ ଘରେ ପଶିଲା। ଗାଁରୁ ଦା ମାଗି ଫସିଲା ଚୋର। ଅଜବ ଚୋର, ଚୋରି କରିବାକୁ ଆସି ଫସିଗଲା। ଏମିତି ଚୋର ବି ଥାଆନ୍ତି, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗାଁରେ ପଶି ମାଗିଲା ଦା ଦିଅ। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନା ବାଉଁଶବଣିଆ ନିକଟ ପଣ୍ଡିସାହି ଗ୍ରାମରେ। ନିଶା ଖାଇବାକୁ ଟଙ୍କା ଅଭାବରୁ ଚୋରି କରିବାକୁ ଆସିଥିଲା ଚୋର। ରାତି ଅଧରେ ଗାଁରୁ ଦା ମାଗି ଫସିଲେ ଚୋର। ଗାଁ ଲୋକେ ବାନ୍ଧି ପୋଲିସର ଜିମା ଦେଲେ ଚୋରକୁ। ରାତି ଅଧରେ ଗାଁରେ ପଶି ଗାଁରେ ବିଛାଯାଇଥିବା ପାଣି ପାଇପର ଚାବିକୁ ଚୋରି କରିବାକୁ ଉଦ୍ୟମ କରୁଥିଲେ ଚୋର। ଯେତେବେଳେ ସମ୍ଭବ ହୋଇପାରିଲାନି, ସାଇକେଲ ଖରାପ ହୋଇଗଲା କହି ଗାଁରୁ ଜଣଙ୍କ ଘରୁ ଦା ମାଗି ଆଣି ଚୋରି ଉଦ୍ୟମ ଜାରି ରଖିଲେ। ହେଲେ ରାତି ଅଧରେ ଦା ମାଗିଥିବା ଘର ଲୋକଙ୍କୁ ସନ୍ଦେହ ହେବାରୁ ସେ ଗାଁ ଲୋକଙ୍କୁ ଫୋନ୍ କରି କହିବାରୁ ସବୁ ଲୋକ ଏକାଠି ହୋଇ ଧରିଲେ ଦୁଇ ଚୋରଙ୍କୁ। ଧରାପଡ଼ିବା ପରେ ଚୋରିର ସମସ୍ତ ଘଟଣା ଆସିଲା ସାମ୍ନାକୁ। ଚୋରଙ୍କୁ ଧରିବା ପରେ ବାନ୍ଧି ପୋଲିସର ଜିମା ଦେଇଛନ୍ତି ଅଞ୍ଚଳବାସୀ। ସୂଚନା ଅନୁଯାୟୀ, ଉଭୟ ଚୋର ନିଶା ଖାଇବା ପାଇଁ ଏଭଳି ଚୋରି କରିବାକୁ ଉଦ୍ୟମ କରିଥିଲେ ବୋଲି ସର୍ବସମ୍ମୁଖରେ ବି ମାନିଛନ୍ତି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।